ରାଜନୀତିରେ ପରିବାରବାଦ କିଛି ନୂଆ କଥା ନୁହେଁ। ବାପା ମା ରାଜନୀତିରେ ଥିଲେ ପୁଅ ଝିଅ ମଧ୍ୟ ସେମାନଙ୍କ ଉତ୍ତରାଧିକାରୀ ହେବାର ବହୁ ଉଦାହରଣ ରହିଛି। ଏଥରକ ପଞ୍ଚାୟତ ନିର୍ବାଚନରେ ବହୁ ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କ ପରିବାର ସଦସ୍ୟ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ପୁଅ ଝିଅ ମଧ୍ୟ ବାଦ୍ ପଡ଼ିନାହାନ୍ତି। ତୃଣମୂଳ ସ୍ତରରେ ଜନପ୍ରତିନିଧି ହୋଇ ଭବିଷ୍ୟତରେ ବିଧାନସଭା କିମ୍ବା ସଂସଦକୁ ଯିବାର ଲକ୍ଷ୍ୟ ରଖିଛନ୍ତି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହିପରି କିଛି ପ୍ରାର୍ଥୀଙ୍କୁ ନେଇ ଜାଣିବା ଏହି ରିପୋର୍ଟ। ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ହେଲେ ଏଥର ସେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପଞ୍ଚାୟତ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏହିପରି ଏକ ଘଟଣା ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତ୍ରୀ ଅଞ୍ଜଳି ବେହେରା ସମିତି ସଭ୍ୟ ପଦବୀ ପାଇଁ ହିନ୍ଦୋଳ ବ୍ଲକର ଗିରିଧର ପ୍ରସାଦ ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛନ୍ତି। ଶ୍ରୀମତୀ ବେହେରା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ରେ 2000 ମସିହାରୁ 2014 ଯାଏଁ ଲଗାତାର ତିନିଥର ବିଧାୟିକା ନିର୍ବାଚିତ ହୋଇଥିଲେ। 2014 ମସିହାରେ ହିନ୍ଦୋଳ ବିଧାନସଭା ଆସନରୁ ସ୍ୱାଧୀନ ଭାବରେ ଲଢ଼ି ପରାଜିତ ହୋଇଥିଲେ। ତେବେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଥିବା ଶ୍ରୀମତୀ ବେହେରା 2 ମାସ ତଳେ ବିଜେପିରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଜଗନ୍ନାଥ ନାୟକଙ୍କ ବଡ଼ ଭାଇ ସତ୍ୟବ୍ରତ ନାୟକ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ସତ୍ୟବ୍ରତ ଜଣେ ରାଜ୍ୟସ୍ତରୀୟ ଛାତ୍ରନେତା ଭାବରେ ପରିଚିତ ଥିବା ସମୟରେ ପାଟଣା ଆସନରୁ ବିଧାୟକ ପ୍ରାର୍ଥୀ ଭାବରେ ମଧ୍ୟ ଆଶାୟୀ ରହିଥିଲେ। ଜଣେ ଦୃଢ଼ ସଂଗଠକ ଭାବରେ ପରିଚିତ ଜଗନ୍ନାଥ ଏବେ କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରହିଛନ୍ତି। ତେବେ ପ୍ରାର୍ଥୀ ହୋଇଥିବା ସତ୍ୟବ୍ରତ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ ବିଜେପି ସଂଗଠନ ସହିତ ଦୀର୍ଘ ବର୍ଷରୁ ଜଡ଼ିତ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସାନ ପୁଅ, ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସାନ ଭାଇ ତଥା ଏବେକାର ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ଦୁଇଟି ସ୍ଥାନର ସମିତି ସଭ୍ୟ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ବ୍ଲକ ଅନ୍ତର୍ଗତ କୁମାରୀ ଏବଂ ଚକ୍ରଧରପୁର ପଞ୍ଚାୟତରୁ ସେ ସମିତି ସଭ୍ୟ ପଦବୀ ପାଇଁ ପ୍ରାର୍ଥୀ ହୋଇଛନ୍ତି। ତେବେ 2017ରେ ଭବାନୀପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ଶ୍ରୀ ବଳବନ୍ତ ରାୟ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସନ ଅକ୍ତିଆର କରିଥିଲେ। ଗଞ୍ଜାମ ଜିଲ୍ଲା ପରିଷଦ ଜୋନ୍ 51ରେ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ଜଙ୍ଗଲ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସାନ ଭାଇ ଜିତେନ୍ଦ୍ର କେଶରୀ ଆରୁଖ। ବିଜେଡି ପ୍ରାର୍ଥୀ ଜିତେନ୍ଦ୍ର ଗତଥର ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତରୁ ସମିତି ସଭ୍ୟ ଏବଂ ପରେ ବ୍ଲକ ଉପାଧ୍ୟକ୍ଷ ଥିଲେ। ତେବେ ବିଜେପି ପ୍ରାର୍ଥୀଙ୍କ ସହିତ କଂଗ୍ରେସ, ଆପ୍ ଏବଂ ସ୍ୱାଧୀନ ପ୍ରାର୍ଥୀ ସାଙ୍ଗରେ ଜିତେନ୍ଦ୍ରଙ୍କର ମୁକାବିଲା ହେଉଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାୟକ ଡାକ୍ତର ବୁଢ଼ନ ମୁର୍ମୁଙ୍କ ପତ୍ନୀ ଚମ୍ପା ମୁର୍ମୁ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପଦ ନିମନ୍ତେ ବିଜେପିର ଦଳୀୟ ଟିକେଟ୍ ହାସଲ କରିବା ଚର୍ଚ୍ଚା ଜୋର ଧରିଛି। ସାରସକଣା ବିଧାୟକ ନିଜ ନିର୍ବାଚନ କ୍ଷେତ୍ରରେ ପତ୍ନୀଙ୍କୁ ପ୍ରାର୍ଥୀ ନ କରି ପଡ଼ୋଶୀ ବ୍ଲକ ଗୋଳିଅଣାରେ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି 10 ନମ୍ବର ଜୋନ୍ ପାଇଁ ବିଜେପିର ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଅର୍ଚ୍ଚନା ପ୍ରଧାନ। ଏହା ପୂର୍ବରୁ 2019 ସାଧାରଣ ନିର୍ବାଚନରେ ବିଜେପି ଟିକେଟ୍ ପାଇ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ତେବେ ଅର୍ଚ୍ଚନା ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ଥିବାବେଳେ ଏବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି। ସେପରି ଫୁଲବାଣୀ ବ୍ଲକ ମିଣିଆ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି ମାଳତୀ ପ୍ରଧାନ। ଫୁଲବାଣୀର ପ୍ରଥମ ଲୋକସଭା ସଦସ୍ୟ ବିଜୟ ଚନ୍ଦ୍ର ପ୍ରଧାନଙ୍କ ଝିଅ ହେଉଛନ୍ତି ମାଳତୀ। ବିଜୟ ପ୍ରଧାନ ଗଣତନ୍ତ୍ର ପରିଷଦର ପ୍ରାର୍ଥୀ ଭାବରେ ବିଜୟୀ ହୋଇ 1952ରୁ 1957 ପର୍ଯ୍ୟନ୍ତ ଫୁଲବାଣୀ ସାଂସଦ ରହିଥିଲେ। ତେବେ ପିତାଙ୍କ ପଦାଙ୍କ ଅନୁସରଣ କରି ମାଳତୀ ରାଜନୀତିକୁ ଓହ୍ଲାଇଛନ୍ତି। ପିତା ମାଧବାନନ୍ଦ ବେହେରା ଥିଲେ ତତ୍କାଳୀନ ଜଗନ୍ନାଥ ପ୍ରସାଦ ନିର୍ବାଚନ ମଣ୍ଡଳୀର ବିଧାୟକ। ଏଥର ସ୍ୱର୍ଗତ ବେହେରାଙ୍କ ଜ୍ୟେଷ୍ଠ ପୁତ୍ର କିଶୋର ଶଙ୍କରୁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ପୂର୍ବରୁ କିଶୋର ଚନ୍ଦ୍ର ବେହେରା ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ ପଦବୀ ମଣ୍ଡନ କରିଥିଲେ। 13ଟି ୱାର୍ଡର ମୋଟ 4818 ଜଣ ଭୋଟରଙ୍କୁ ନେଇ ଗଠିତ ଶଙ୍କୁରୁ ପଞ୍ଚାୟତରେ ସରପଞ୍ଚ ପଦ ନିମନ୍ତେ କିଶୋର ଏବେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଶ୍ରା ବ୍ଲକ କ ଜିଲ୍ଲା ପରିଷଦ ଆସନର ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ହାଲୁ ମୁଣ୍ଡାରୀ କହିଛନ୍ତି, ଲୋକଙ୍କ ସେବା କରିବାକୁ ଆଉ ଥରେ ସୁଯୋଗ ମିଳିଛି। ତେବେ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ବିଧାୟକ ପ୍ରାର୍ଥୀ ହୋଇ ସେ 2004 ମସିହାରେ ନିର୍ବାଚିତ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଖ ଜିଲ୍ଲା ପରିଷଦ ଜୋନ୍ରୁ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିବା ଏମା ଏକା ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ସେ ନୂଆଗାଁ ବ୍ଲକ ବାରିଲେପ୍ଟ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ପାୱାର କରିଡର ଅନ୍ୟତମ ଚର୍ଚ୍ଚିତ ଚେହେରା ହେଉଛନ୍ତି କନକପ୍ରଭା ଲେଙ୍କା। ନିଜର ଲମ୍ବା ରାଜନୈତିକ କ୍ୟାରିୟରରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୁଣି ଲଢ଼େଇ ମଇଦାନକୁ ଓହ୍ଲାଇଛନ୍ତି କନକପ୍ରଭା। ତେବେ ଏଥରକ ସେ ଜଗତସିଂହପୁର ବ୍ଲକ ଖଇରଙ୍ଗ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ତାଙ୍କ ପୁତ୍ର ବିନାୟକ ପ୍ରସାଦ ଲେଙ୍କା ମଧ୍ୟ ନିଜର ହୋମଗ୍ରାଉଣ୍ଡ ଓଡ଼ିଶା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଲମ୍ଫ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଭାଇ ରମେଶ ଚନ୍ଦ୍ର ବେହେରା।
ରମେଶ ପ୍ରଥମ ଥର ପାଇଁ କୌଣସି ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଛନ୍ତି। ତେବେ ସାଲେପୁର ବ୍ଲକ ଗୁଜରପୁର ପଞ୍ଚାୟତରୁ ସମିତି ସଭ୍ୟ ଆସନ ପାଇଁ ରମେଶ ଆଶାୟୀ ରହିଛନ୍ତି। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଚଳିତ ପଞ୍ଚାୟତ ନିର୍ବାଚନରେ ନିଜ ଝିଆରୀ ଲକ୍ଷ୍ମୀପ୍ରିୟାଙ୍କୁ ଜିଲ୍ଲା ପରିଷଦ ସଭ୍ୟ ପାଇଁ ପ୍ରାର୍ଥୀ କରିଛନ୍ତି। ପୁଅ ମହେଶ ବାକା ଏବଂ ଦୁଇ ଜଣ ପୁତୁରା ମଧ୍ୟ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୂର୍ଣ୍ଣଚନ୍ଦ୍ର ବାକା ବିଜେଡିରୁ ଏବଂ ଝିଆରୀ ଲକ୍ଷ୍ମୀପ୍ରିୟା କଂଗ୍ରେସରୁ ବିଧାୟକ ପଦ ପାଇଁ ଲଢ଼ିଥିଲେ। ଝିଆରୀ ମାଥିଲି ବ୍ଲକ ଚେୟାରମ୍ୟାନ୍ ହୋଇଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ମାଥିଲି ବ୍ଲକ ଚେୟାରମ୍ୟାନ୍ ଥିବା ଝିଆରୀ ଲକ୍ଷ୍ମୀଙ୍କୁ ବିଜେଡିରେ ସାମିଲ କରିଛନ୍ତି। ଅନ୍ୟପଟେ ଗୋଟିଏ ଆସନ ପାଇଁ ପରସ୍ପର ବିରୁଦ୍ଧରେ ଲଢ଼ିବେ ତିନି ଭାଇ। ଦୁଇ ଭାଇ ଗୋଟିଏ ଘରର ହୋଇଥିବା ବେଳେ ଅନ୍ୟ ଜଣେ କାକା ପୁଅ। ଏହି ତ୍ରିକୋଣୀୟ ଲଢ଼େଇ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକୁଡ଼ା ସମିତି ସଭ୍ୟ ଆସନର ଗୁରୁତ୍ୱ ବଢ଼ାଇ ଦେଇଛି। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଥିବା ମହେଶଙ୍କୁ କଡ଼ା ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ନିଜ ବଡ଼ ବାପାଙ୍କର ଦୁଇ ପୁଅ ବିଷ୍ଣୁପ୍ରସାଦ ବାକା ଏବଂ ଟିଟୁ ବାକା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।